ଆରମ୍ଭ ହୋଇଛି କଂଗ୍ରେସର ତିନିଦିନିଆ ମହାଧିବେଶନ। ରାହୁଲଙ୍କ ନେତୃତ୍ୱରେ ଦଳ ଅଧିବେଶନରେ 2019 ପାଇଁ ରଣନୀତି ପ୍ରସ୍ତୁତ କରିବା କୁହାଯାଉଛି। ଏଥରକ ଅଧିବେଶନରେ ବଡ଼ ନେତାଙ୍କ ଅପେକ୍ଷା କର୍ମୀଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ଅଧିବେଶନ ପଛରେ ପ୍ରିୟଙ୍କା ଗାନ୍ଧୀଙ୍କ ଭୂମିକାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପରଦା ପଛରେ ରହି ଗୁରୁତ୍ୱପୂର୍ଣ୍ଣ ଭୂମିକା, ପ୍ରିୟଙ୍କା ଗାନ୍ଧୀ ଶିଖାଉଛନ୍ତି ରାହୁଲଙ୍କୁ ରାଜନୀତି। ତିନିଦିନିଆ ମହାଧିବେଶନକୁ ସଫଳ କରାଇବାକୁ କଂଗ୍ରେସ ପ୍ରାଣପଣେ ଚେଷ୍ଟା ଜାରି ରଖିଛି। ରାହୁଲ ଗାନ୍ଧୀ ମଧ୍ୟ ନଜର ଆସିଛନ୍ତି ପ୍ରଭାବଶାଳୀ ଅନ୍ଦାଜରେ। ନେତୃତ୍ୱ ନେବା ପରେ ପ୍ରଥମ ମହାଧିବେଶନ ହୋଇଥିବାରୁ ରାହୁଲଙ୍କୁ ପ୍ରିୟଙ୍କା ଗାନ୍ଧୀ ବିଶେଷ ପରାମର୍ଶ ଦେଉଥିବା କୁହାଯାଉଛି। ପ୍ରିୟଙ୍କା ଅଧିବେଶନ ଆରମ୍ଭରୁ ରାହୁଲଙ୍କ ସହ ପାଖେ ପାଖେ ରହି ଦିଗଦର୍ଶନ ଦେଉଥିବା ବି କୁହାଯାଉଛି। ଅନ୍ୟପଟେ ଆଗକୁ ହୁଏତ ପ୍ରିୟଙ୍କା ପ୍ରତ୍ୟକ୍ଷ ରାଜନୀତିରେ ପାଦ ରଖିବେ ବୋଲି ଅନୁମାନ କରିଛନ୍ତି ସମୀକ୍ଷକ।
असल में कांग्रेस पार्टी का जो नीतियां हैं, पॉलिसीज हैं, वो हमारे यहाँ की जो परिस्थिति रही है इतिहास में और आज भी और आने वाले दिनों में भी कैसी होने वाली है, उसके ऊपर विचार करने के लिए ये प्रयास है।
जो अभी तत्काल स्थिति देश में बनी है और जो अपेक्षाएं देश की जनता की हैं, नौजवानों की हैं, किसानों की हैं, महिलाओं की हैं, उसको देखते हुए हमें किधर फोकस करना है, क्या कार्यक्रम देने हैं, हमें किस बात को महत्व देना है, किस बात को प्राथमिकता देनी है, इन सब का एक समावेश आज सामने आएगा आपके।
ପ୍ରିୟଙ୍କା ଗାନ୍ଧୀଙ୍କ ତତ୍ତ୍ୱାବଧାନରେ ମହାଅଧିବେଶନ, ରାହୁଲଙ୍କୁ ଶିଖାଉଛନ୍ତି ଗଡ଼ ଜିତିବାର ବିଦ୍ୟା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମହାଧିବେଶନ ପୂର୍ବରୁ 2 ଦିନ ଧରି ପ୍ରିୟଙ୍କା ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ ବୁଲି ତଦାରଖ କରିଥିଲେ। ପ୍ରଥମ ଦିନରେ ସେ କିଛି ପରାମର୍ଶ ଦେଇଥିବା ବେଳେ ଦ୍ୱିତୀୟ ଦିନରେ କାମ ହୋଇଛି କି ନାହିଁ ଦେଖିବାକୁ ଆସିଥିଲେ। ତେବେ ଗଣମାଧ୍ୟମକୁ ଏଡ଼ାଇବାକୁ ପ୍ରିୟଙ୍କା ଫଟୋ ଉଠାଇବାକୁ ମଧ୍ୟ ଅନୁମତି ଦେଇନଥିବା କୁହାଯାଉଛି। ଅନ୍ୟପଟେ ପ୍ରଚ୍ଛଦରେ ରହି ପ୍ରିୟଙ୍କା କଂଗ୍ରେସ ମହାଧିବେଶନର ସବୁକିଛି ନିୟନ୍ତ୍ରଣ କରୁଥିବା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା।
और तमाम तकलीफ उठाकर भी कांग्रेस के हमारे साथी राज्य सरकार।
ପୁଣି ଥରେ ଚର୍ଚ୍ଚାରେ ପ୍ରିୟଙ୍କା ଗାନ୍ଧୀ, ମହାଧିବେଶନରେ ସମ୍ପୃକ୍ତି ନେଇ ଆଲୋଚନା।
मिनिमम वेज स्कीम प्रकाश की।
କଂଗ୍ରେସର 84ତମ ମହାଧିବେଶନରେ ରାହୁଲଙ୍କ ପଛରେ ଛିଡ଼ା ହୋଇଛନ୍ତି ମା ସୋନିଆ ଗାନ୍ଧୀ।
आगे रहकर संघर्ष कर रही है और हमारी बुनियादी उसूल यही बचे हैं।
2019 ନିର୍ବାଚନ ଆଗକୁ ଥିବାରୁ ସଫଳ ରଣନୀତି ପାଇଁ ରାହୁଲଙ୍କୁ ପରାମର୍ଶ ଦେବେ ରାଜନୀତିରେ ପରିପକ୍ୱ ସୋନିଆ। ଅନ୍ୟପଟେ ଭଉଣୀ ପ୍ରିୟଙ୍କା ବି ଗ୍ରହଣ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପାଦେ ପାଦେ ପ୍ରିୟଙ୍କା ରାହୁଲଙ୍କୁ ଦିଗଦର୍ଶନ ଦେଉଥିବାର ଆଲୋଚନା ହେଉଛି। କଂଗ୍ରେସ ମହାଧିବେଶନରେ ସମସ୍ତଙ୍କର ନଜର ରାହୁଲଙ୍କ ଉପରେ ଥିବାବେଳେ ପ୍ରିୟଙ୍କା ବନିଛନ୍ତି ପରଦା ପଛର king maker.
समस्त कांग्रेस जनों की तरफ से बहुत बहुत धन्यवाद करते हैं।
Bureau report, Kanak news.
इसके पश्चात।